ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତେଜ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଫ୍ରେଣ୍ଡସ୍, ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବହୁତ ବଡ଼ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ତ ବହୁତ ଗୁଡ଼ାଏ ପିଲା ଭାବିଥିଲେ ଯେ ଆମେମାନେ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ପରିସ୍ଥିତିରେ ସରକାର ଭଲ ଭାବେ ପଦକ୍ଷେପ ନେଇନାହାନ୍ତି। ତ ଆପଣ ତ ସମସ୍ତେ ଜାଣିଥିବେ ଯେ ମେଟ୍ରିକ୍ ପରୀକ୍ଷା ଯାହାକି ଦେଖନ୍ତୁ ବାତିଲ କରିଦେଲେ ସାଙ୍ଗେ ସାଙ୍ଗେ, ତାହା ପୁଣି ବିନା ଆଗପଛ ଦେଖି ପିଲାଙ୍କ ଭବିଷ୍ୟତ ଉପରେ ସେମାନେ ଖେଳିଲେ। ତ ସତ କଥା ଦେଖନ୍ତୁ ଫ୍ରେଣ୍ଡସ୍, ସତ କଥାଟା ଏଇଆ ଯେ ଯେଉଁ ଶିକ୍ଷା ବିଭାଗ ଅଛି, ସେ ଆମ୍ଭମାନଙ୍କୁ ସବୁବେଳେ ହିଁ ଘାଣ୍ଟୁଛି। କେତେବେଳେ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବାକୁ କହୁଛି ତ କେତେବେଳେ ଅଫଲାଇନ୍ ମାଧ୍ୟମରେ କହୁଛି ଓ ବହୁତ ସମୟରେ ସେମାନେ ଯାହାକି ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଭଲ ଭାବରେ ପଢ଼ିକି ଏକ୍ଜାମ୍ ଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଆପଣଙ୍କର ଭଲ ମାର୍କସ୍ ରହିବ। ତ ଦେଖନ୍ତୁ, ଆଜି ସମ୍ବାଦ ପେପରରେ ଗୋଟେ ନ୍ୟୁଜ୍ ଆସିଛି। ତ ଚାଲନ୍ତୁ ଜାଣିବେ ତାହା କ'ଣ ରହିଛି। ତ ଦେଖନ୍ତୁ, ଜୁଲାଇ 15 ତାରିଖରୁ ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ସମ୍ଭାବନା ରହିଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଆସନ୍ତା ଜୁଲାଇ 15 ତାରିଖରୁ ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ସିବିଏସ୍ଇ କର୍ତ୍ତୃପକ୍ଷ ସ୍ଥିର କରିଥିବା ନେଇ ଗୋଟିଏ ଜାତୀୟ ସ୍ତରର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏହାକୁ ନେଇ ଜୁନ୍ 1ରୁ ଯାହାକି ସବିଶେଷ ତଥ୍ୟ ଜଣାପଡ଼ିବ। ପ୍ରକାଶ ଥାଉ କି, ଚଳିତ ବର୍ଷ ମହାମାରୀ ଭିତରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଓ ବିଭିନ୍ନ ରାଜ୍ୟର ଥିବା ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା କିପରି କରାଯିବ, ସେ ନେଇ ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀମାନଙ୍କ ସହ ଆଲୋଚନା ହୋଇଥିଲା। ପ୍ରକାଶିତ ଖବର ଅନୁଯାୟୀ, ପରୀକ୍ଷା ସରିବାର ଗୋଟିଏ ମାସ ପରେ, ଅର୍ଥାତ୍ 2021 ସେପ୍ଟେମ୍ବର ମାସରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷାର ଢାଞ୍ଚା ନେଇ ରାଜ୍ୟ ସରକାରଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ତେବେ ପରୀକ୍ଷା ସମୟ 3 ଘଣ୍ଟା ପରିବର୍ତ୍ତେ 90 ମିନିଟ୍ ଓ ସଂକ୍ଷିପ୍ତ ପ୍ରଶ୍ନ ଆଧାରିତ ହେବ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କୋଭିଡ଼ ମହାମାରୀଟିକୁ ଦୃଷ୍ଟିରେ ରଖି କିପରି ଶିକ୍ଷକ ଓ ଛାତ୍ରଛାତ୍ରୀ ସୁରକ୍ଷାରେ ପରୀକ୍ଷା ଦେବେ, ଏ ନେଇ ଏକ ଏସ୍ଓପି ଜାରି କରିବା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜୁଲାଇ ମାସ ଭିତରେ ଯଦି ଏକ୍ଜାମଟା ସରିଯାଏ, ତାହେଲେ ଆପଣଙ୍କ ରେଜଲ୍ଟଟି ସେପ୍ଟେମ୍ବର ଭିତରେ ଆସିଯିବ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଏହି ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ।